ବାଣପୁର ଦେଓଗାଁ ପଞ୍ଚାୟତର ଦୁର୍ନୀତି ଗୁମର, ଗରିବ ଖାଦ୍ୟ ଉପରେ ସରକାରୀ ବାବୁଙ୍କ ନଜର। କୌଣସି ଲୋକ ଭୋକିଲା ରହିବେ ନାହିଁ ବୋଲି ଉଭୟ କେନ୍ଦ୍ର ସରକାର ହୁଅନ୍ତୁ ଅବା ରାଜ୍ୟ ସରକାର ଖାଦ୍ୟ ସୁରକ୍ଷା ଯୋଜନାରେ ସଦା ସର୍ବଦା ବୋଲେଇ ଆସୁଥିବା ଏକ ନମ୍ବର ଛବିକୁ ନିମ୍ନ ସ୍ତରରେ ମିଳନ କରିବାକୁ ଚାଲିଛି ଷଡ଼ଯନ୍ତ୍ର। ସରକାର ଗୋଟିଏ ପଟରେ ଗରିବଙ୍କୁ ଦାନା ଯୋଗାଉଥିବା ବେଳେ ଅନ୍ୟ ପଟରେ ଗରିବଙ୍କ ପେଟକୁ ତଳତଳିଆ କର୍ମଚାରୀ ଗୋଇଠା ମାରୁଥିବା ନଜରକୁ ଆସିଛି। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ଦେଓଗାଁ ପଞ୍ଚାୟତରେ ରାସନ ବଣ୍ଟନ ସମୟରେ ମୁଣ୍ଡ ପିଛା 1 କିଲୋ ରାସନ କମୁଥିବାର ଅଭିଯୋଗ କରିଛନ୍ତି ହିତାଧିକାରୀମାନେ। ଗଣମାଧ୍ୟମର ଘଟଣା ଉପରେ ନଜର ପଡ଼ିବା ପରେ ଗଣମାଧ୍ୟମ ସମ୍ମୁଖରେ ନିଜର କୋହଭରା କଣ୍ଠରେ ଦୁଃଖ ବଖାଣିଛନ୍ତି ହିତାଧିକାରୀମାନେ। କିଏ କହୁଛି ଆମେ ପାଇବାକୁ ଉପଯୁକ୍ତ ଥିଲେ ମଧ୍ୟ ଆମକୁ ମିଳୁନି, ଆଉ କିଏ କହୁଛି ସରକାରଙ୍କର ଖାଦ୍ୟ ସୁରକ୍ଷା ଯୋଜନାରେ ଲାଭ ପାଉଛନ୍ତି ବଡ଼ ବଡ଼ିଆ ତ, ଆଉ କିଏ କହୁଛି ସରକାର ମୁଣ୍ଡ ପିଛା ମାସକୁ 5 କିଲୋ ପ୍ରଦାନ କରୁଥିବା ସମୟରେ ସେଇ 5 କିଲୋ ଉପରେ ନଜର ପକାଇ 1 କିଲୋ ଲେଖାଏଁ କାଟି ଦେଉଛନ୍ତି। ଇଏ କେଉଁ ଭଳିଆ ଏକ ନମ୍ବର ସରକାର, କେଉଁ ଭଳିଆ ସ୍ୱଚ୍ଛତା, କୁଆଡ଼େ ଗଲେ 5T ବ୍ୟବସ୍ଥା? ଏସବୁ ପ୍ରଶ୍ନ ଭିତରେ ଛନ୍ଦି ହୋଇ ପଡ଼ିଛି ଦେଓଗାଁ ପଞ୍ଚାୟତ। ଏସବୁ ପରି ପଞ୍ଚାୟତ ଅଧିକାରୀ ଏବଂ ସରପଞ୍ଚଙ୍କ ପ୍ରତିନିଧି ଆସି ଲୋକଙ୍କୁ ବୁଝାସୁଝା କରିବା ସହ ଲୋକଙ୍କୁ କ୍ଷମା ପ୍ରାର୍ଥନା ମାଗିଛନ୍ତି। ପରିବେଶ ଶାନ୍ତ ପଡ଼ିବା ପରେ ବିତରଣ କରୁଥିବା କର୍ମଚାରୀ ଭୁଲ ମାଗି ହିତାଧିକାରୀଙ୍କୁ 5 କିଲୋ କରି ସମସ୍ତଙ୍କୁ ଠିକ୍ ଠିକ୍ରେ ପ୍ରଦାନ କରିଛନ୍ତି। ଏଠି ଆଜ୍ଞା ଗୋଟିଏ କଥା କହି ରଖୁଛୁ, ଯଦି ଜଣକ ପିଛା 1 କିଲୋ ରାସନ କଟାଯାଉଛି ମାସକର ଖାଦ୍ୟରେ, ତେବେ ଉକ୍ତ ପଞ୍ଚାୟତରେ ଯେତେ ଖାଉଟି ଅଛନ୍ତି ସେମାନଙ୍କର ମାସକୁ କେତେ ବଳକା ରହିଲା ଏବଂ ସେ ବଳକା ରାସନ କୁଆଡ଼େ ଗଲା? ଏସବୁ ଜାଣିଛନ୍ତି ତ ପଞ୍ଚାୟତ ସରପଞ୍ଚ? ଏସବୁ ଜାଣିଛନ୍ତି ତ ପଞ୍ଚାୟତ ଅଧିକାରୀ? ଏସବୁ ଜାଣିଛନ୍ତି ତ ସପ୍ଲାଏ ଇନ୍ସପେକ୍ଟର? ଏସବୁ ଜାଣିଛନ୍ତି ତ ବ୍ଲକ ଅଧିକାରୀ? ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.